ବଗୁଲାଇ, ଓ ବଗୁଲାଇ, ବଗୁଲା ଭାଇ, କଣ ହେଲା?
ତମେ ଏମିତି କଣ ଖସିଲ? ମୁଁ ପୁରା ମୋ ଦେହରେ ନିଆଁ ଖସିଗଲା।
ଏ ହେ ହେ।
ଛାତି ଦେଖି, ଛାତି ଖାଲି ଦେଖୁଛନ୍ତି।
ଛାତିର ହନୁମାନ ଅଛନ୍ତି।
ନାଇଁ, ଧକ୍ ଏପଟେ ଧକ୍ ଦେହ ଦେଖ, ଧକ୍ ମୁଁ ପାରୁନି। ତାକୁ ଜୋର ଛାଡ଼େ ଛାଡ଼େ।
ହାରିଗଲି ଆଜ୍ଞା, ହାରିଗଲି, ମୁଁ ପୁରା ହାରିଗଲି।
ଏଇଠୁ ହାରିଗଲେ କିଛି ହବନି ଭାଇ, ହାରି ହବନି।
ଭାଇ, ଆଉ କେତେ ବାଟ? ତୁ ମୋର ଜୀବନର, ତୁ ମୋର ନିଝୁମ ରାତିର ସାଥୀ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଲି ସକାଳେ
ମନ୍ଦିର କଣ, ଠାକୁରଙ୍କୁ କଣ ମାଗୁଛ?
କାଲି ସକାଳେ ଆଉ କିଛି ହବନି।
କଣ ମାଗୁଛ?
କାଲି ସକାଳେ ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ହେଇଯିବ।
ଭଲ ତ ଲାଗିଲା, କିନ୍ତୁ ଥରୁଛି।
କିନ୍ତୁ ଥରିଲାଣି ଦେହ। ଭାଇନା, କଣ ଆଉ ବ୍ରହ୍ମପୁର ଆସିକି ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ବହୁତ।
ବହୁତ ଖୁସି। ବର୍ତ୍ତମାନ କେତେ ଖୁସି?
ବହୁତ କହିହବନି। ସମୁଦ୍ର ପାଣି ଯେତିକି ଆମେ ସେତିକି ଖୁସି।
ତାହେଲେ ରେଡି, ଚେୟାର ପଡ଼ିଛି, ତମେ ବସିପାରିବ ବୋଧେ।
ନାଇଁ ନାଇଁ।
ଚାଲୁ, ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି ପିକନିକ୍ ପୂଜା।
ଏଇଟା ଆରମ୍ଭ।
ଗାଡ଼ିର ପଛପଟ ଟିକେ କ୍ଲୋଜ୍ ଅପ୍ ନବ, ଯୋଉଠି ବ୍ୟାନରଟା ମରା ହେଇଛି।
ଆରମ୍ଭ ଆରମ୍ଭ।
ମୁହଁ ଦେଖାଉନି, ମୁହଁ ଦେଖାଉନି।
ଏବେ ଆମେ ଚାଲିଲୁ କୁଆଡ଼େ?
କୁଆଡ଼େ ସେ ପରେ ଜାଣିବେ, ସିକ୍ରେଟ।
ଆଗକୁ ଦେଖନ୍ତୁ, ଜାଣିବେ।
ସକାଳ ହେଲେ ବଢ଼ିଆ ଲାଗିବ। ତ ଓଡ଼ିଆ ସ୍ପାଇସ୍ ଓଭର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚା ପିଆ ଚାଲିଛି ବାଟରେ।
ଏଇଟା ଆଜିର ଗୋଟେ ବ୍ଲଗଟା ହେଲା, ଆଜିର ବ୍ଲଗଟା ହେଲା ଗୋଟେ ଟ୍ରାଭେଲ ବ୍ଲଗ।
ସସ୍ପେନ୍ସ।
Suspense blog.
ସେଇଠି ଯାଇ ଜଣା ପଡ଼ିବ କ'ଣ ହବ।
ପାଖରେ ମାନେ କଣ କହିଲ, ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ କୋଉ କୋଉ ଜାଗା, କୋଉ କୋଉ ଜାଗାରେ ଆମେ ଯାଇ ପହଞ୍ଚୁଛୁ।
ଆମର ଖିଆ ପିଆ ବି ଚାଲିଛି। ଅଧା ବାଟରେ 100 କିଲୋମିଟର ପଳେଇଲୁ ନା?
ହଁ।
100 କିଲୋମିଟର ପଳେଇଲୁ ନା?
100 ହେଇଗଲାଣି।
କୋଉଠି ଆମେ ପହଞ୍ଚିବା ଦେଖିବା ଲାଷ୍ଟକୁ ଆଉ। ସେଠି ପହଞ୍ଚିଲେ ଜାଣିବା ଆଉ, ନା କ'ଣ?
ପହଞ୍ଚିଲା ପରେ ଜାଗା ନା କୋଉ ଜାଗା ରିଭିଲ୍ କରାହେଇଯିବ।
ଏବେ ଆଉ ଦେଖାଉନି। ସକାଳେ ଦେଖିବା ଆଉ।
ହଁ, ଏଇଟା ରାତି।
ଟିକେ ଏମିତି ତୁ ଇଏ କରିଦେବ କି, କ'ଣ ସେଟା ଯୋଉ କ'ଣ ଗୋଟେ କରନ୍ତି।
ଆସନ୍ତୁ। ଏଇ ଯୋଉ ଚାଟା ପିଇଦେଲା ପରେ ରାତି 1 ହେଲା ନା।
ତମ ଚାହାଟା କେମିତି ଟେଷ୍ଟ?
ଚାଟା ବଢିଆ ହେଇଛି। ଏଇ ଚାଟାର ମାନେ ଚାଟା ପିଇବାର କାରଣ କଣ କହିଲ? ରାତି 1 ହେଲା, ଚାଟା ପିଇଦେଲା ପରେ ପୁରା ଚାର୍ମରେ ଯିବା।
ନିଦଟା ଆଚ୍ଛା।
ଏଇ ଯୋଉ ପୁରା ନାଚ ଗୀତ କରି ଯୋଉ ଯିବା, ଆଉ କଣ କହିଲ, ନିଦ ମାଡ଼ିବନି।
ଖାଲି ଦେଖ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଉଠି? ବ୍ରହ୍ମପୁରରେ। କଫି ପିଉଛୁ ଆମେ ସବୁ, ଚା ପିଇ ସାରିଲେଣି।
କିନ୍ତୁ ପକେଇଦେବି କି?
ଚିଣ୍ଟୁ ନା, କୁଆଡ଼େ ଯାଉଛୁ? କୁଆଡ଼େ ଗାଡ଼ି ଚାଲିଛି, ଦେଖିଲା ବେଳକୁ
ଶୋଇ ପଡ଼ିଛି। ପହଞ୍ଚିଲେ ବାହାରିବ ଆଉ।
ପ୍ରବଳ ନିଦ ତାକୁ।
ଚିନି ପକେଇ ଦଉନି ଟିକେ। ତ ଏବେ କଫି ପିଇକି।
ତୁମ କଫିଟା କେମିତି ଲାଗୁଛି?
କଫିଟା ରେଡ଼ି ହେଇଛି, ଚିନି ଫିନି ଠିକ୍ ଅଛି। କ'ଣ ଚିନି ଦରକାର ହେଲାଣି। କଫି ପିଇକି ଯିବା ଏବେ ଆଉ ଗୋଟେ ଭଲ ଜାଗା ଆପଣଙ୍କୁ
କଫି ଆଉ ଚାର ଅଲଗା ପ୍ରକାର। ଶୀତ ଶୀତ ଦିନ ତ ମାନେ ଖାସ କରି ଦରକାର ଏଇ ଜିନିଷଟା।
ସକାଳୁ ସକାଳୁ,
ଓଡ଼ିଆ ସ୍ପାଇସ୍ ହେବାରେ ରାତି 3:30 ବେଳେ କେବେ ଭିଡ଼ିଓ ହେଇନି।
ପ୍ରଥମ ଥର ପାଇଁ।
ଆଜି ଗୋଟେ ଭଲ ଜାଗା ଯାଉଛି ଆପଣମାନଙ୍କୁ ଦେଖିବାକୁ। ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ। ସବସ୍କ୍ରାଇବ୍ କଲେ ସିନା ଦେଖିବେ, ଆପଣ ତ ଖାଲି ଛାଡ଼ିକି ପଳାଉଛନ୍ତି ଆଉ। କ'ଣ ଏତେ ରାତିରେ ଗଣ୍ଡା ହାତୀ ୱାଟରଫଲ୍?
ଫାଇନାଲ।
ମାନେ ସକାଳ 5ଟା ଲୋକ ଉଠି ନଥିବେ।
ଲୋକ କେହି ଆସିନାହାନ୍ତି, ଗେଟ୍ ଖୋଲା ହେଇନି, ଆମେ ଗେଟ୍ ପାଖରେ।
ଆମେ ଏବେ ଚାଲିଛୁ, ଦେଖାଯାଉ କ'ଣ ହେଉଛି। ଗଣ୍ଡାହାତୀ ୱାଟରଫଲ୍ ତ ପାଇଯାଇଛୁ ଆମେ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ଯାଇଛୁ କ'ଣ ସେଟା ଗଣ୍ଡାହାତୀ ୱାଟରଫଲ୍ରେ। ତ ଏବେ ସକାଳ 6ଟା, ଦେଖ କେମିତିଆ ନଜାରା, ପୁରା ଅଲଗା ପ୍ରକାର ହେଉଛି। ଟୋଟାଲି ପାହାଡ଼ଟା।
ଡିଆଁ କରିପାରିବନି।
କ'ଣ ଡିଆଁ କରିପାରିବନି? ତ ସାଙ୍ଗମାନେ, ଆମେ ଫାଇନାଲି ଏବେ ଜଳପ୍ରପାତ ଆଡ଼କୁ ଗତି କରୁଛୁ।
କୋଉ ଜଳପ୍ରପାତ ଏଇଟା?
ହାତୀ କ'ଣ? ଗଣ୍ଡା ହାତୀ, ଗଣ୍ଡା ହାତୀ।
ଜଳପ୍ରପାତ।
ଦେଖନ୍ତୁ, ତା ଭ୍ୟୁଟା ଏମିତି ରହିବ।
କସ।
ଏଇଟା ଆମର କୋଉଠି ଅଛି? ଏଇଟା ଆମର ଗଜପତି।
ଗଜପତି।
ଆମେ କିନ୍ତୁ ଆନ୍ଧ୍ର ଆଡ଼େ ପଳେଇଛୁ।
ହଁ, ଗଜପତି ଡିଷ୍ଟ୍ରିକ୍ଟ। ଆମେ ଆନ୍ଧ୍ର ଆଡ଼େ ବୁଲି ବାଲିକି ଆଇଲୁ।
ଆନ୍ଧ୍ର ଆଡ଼େ ବୁଲିଗଲି, ପୁରା ରେଡି ଭାଇ, ରେଡି ଜାଗା।
ପୁରା କଷ ଜାଗା, ଏବେ ଖାଲି ଡୁବକି ମାରିବ ତା ଭିତରେ ହଉ।
ମାନେ ତମେ ପାରଳା ଖେମୁଣ୍ଡି ପଟେ ବି ଆସିପାରିବ ନା?
ରେଡି ରେଡି, ହଁ।
ରେଡି। ଏମିତି ଅଛି କିଛି ତାର ଭ୍ୟୁ, ଦେଖିପାରୁଥିବେ ଆପଣ।
କଷ ଭାଇ, କଷ ଭ୍ୟୁ ଦେଖ, କଷ ଭ୍ୟୁ।
ତ ଦେଖିପାରୁଥିବେ, ଏମିତି କିଛି ତାଙ୍କର ସିଷ୍ଟମ୍ ରହିଛି।
ପ୍ଲେ ଗ୍ରାଉଣ୍ଡ ହେରିକା ବି ଅଛି।
ପ୍ଲେ ଗ୍ରାଉଣ୍ଡ, ଆପଣମାନେ ଆରାମସେ ଏଠି, ହଁ।
ପିଲାମାନଙ୍କ ପାଇଁ ଅଛି, ମାନେ ବଡ଼ମାନଙ୍କ ପାଇଁ ନାହିଁ। ଏଇଟା ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି।
ଏଇଠି ଆମ ଭାଇନା ଏଇ ଚକ୍ରିରେ ବୁଲିବେ।
ନାଇଁ, ଏଇଟା ଆକ୍ଚୁଆଲି ବଡ଼ମାନେ ୟୁଜ୍ କରିପାରିବେନି, କାହିଁକିନା ଏଠି ପିଲାମାନଙ୍କ ପାଇଁ ସେଇଟା ହେଇଛି। ଭାଙ୍ଗି ଭୁଙ୍ଗି ଯିବ, କାହିଁ ୟୁଜ୍ କରିବେ, ଅଯଥାରେ ଇଏ କରିବେ।
ଆଉ ଭାଇକା ଜନ୍ନତ।
ଖତରନାକ ଭ୍ୟୁ।
ଜନ୍ନତ ଭ୍ୟୁ।
ଦେଖିବାକୁ ପଡ଼ିବ ତା ଭିତରେ ଗାଡ଼ କେତେ, କାହିଁକିନା ଆମକୁ କେଇ ଜଣଙ୍କୁ ପହଁରା ଆସେ ନାହିଁ। ହେଲା, ତା ଭିତରେ ଗାଡ଼ଟା କେତେ ଦେଖିବା। ଯଦି ଅଣ୍ଟାଏ ଖଣ୍ଡେ ହେଇଥିବ ତାହେଲେ ଆମେ ଭିତରକୁ ଯିବା, ନହେଲେ ଏଇ କଡ଼ରେ କଡ଼ରେ ଶୁଆ କରିଦେଇ ପଳେଇବା ଆଉ।
ଓ, ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ୱାଟରଫଲ୍ ପାଖରେ, ଯେଉଁଟାକୁ ଜଳପ୍ରପାତ କୁହନ୍ତି। ତ ଏଠି ପୁରା ଭାଇ ଅଲଗା ପ୍ରକାର ନଜାରା। ଚଷମା ଏମିତି ଭାଇ, ତମେ କ'ଣ କରିବ?
ଚଷମାଟା କାହିଁକି?
ଚଷମା ତ ରେଡି।
ରେଡି ତ।
ରିଅଲ।
ସେଟା ପୁରା ଘାଣ୍ଟିଲ ଆଉ କ'ଣ କଲା ସେ। ଆଚ୍ଛା, ଆମର କ୍ୟାମେରାମ୍ୟାନ୍ ସୌମ୍ୟ ବର୍ତ୍ତମାନ ତାଙ୍କ ଉଲଗ୍ନ ଅବସ୍ଥାରେ ଗାଧେଇବାକୁ ଯିବେ। ଆମେ ଫାଇନାଲ ତମକୁ ଗାଧେଇ ଦବୁ ଯାହା ହେଲେ। ତମକୁ ଟିକେ ଦେଖିବାକୁ ଆମେ ଚାହୁଁଛୁ। ଇସ୍।
ମୁଁ ଗାଧେଇବିନି କିନ୍ତୁ।
କିନ୍ତୁ
Brother, actually this is real fun. ଆସ।
ଦେଖ ଫାଇନାଲ।
ରେଡି ଭାଇ, ତୁ ତ ସବୁ ଜାଣି ସାରିଲୁଣି। ଆଉ ଶିବବାବୁ ଆମର ନେକ୍ସଟ କ୍ୟାମେରାମ୍ୟାନ୍।
ନେକ୍ସଟ
ନା, ଜାଗାଟା ଭଲ ଲାଗୁଛି ନା ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଁ, ଜାଗା କେମିତି କ'ଣ ଲାଗୁଛି?
ଭାଇ, ବିଶ୍ୱାସ କର, ମାନେ ଏ ଜାଗାଟା ମୁଁ ସିଲେକ୍ସନ କରି ମୁଁ ଭାବୁଛି ଏବେ, ଓ କ'ଣ କରିଥିଲି ରେ ଓ।
We two ଜନ୍ନତ। ଖାଲି ଗାଡ଼ି ଯୋଉ ଜାଗା ଥାନ୍ତା, ଜଗାଟା ନେଇଯାଇଥାନ୍ତୁ।
ହଁ।
ନା।
ସେୟା ଭାବିଥିଲି, କିନ୍ତୁ ଟିକେ
ଧୀବରା। ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ ଏବେ ଗାଧୋଇବା ପାଇଁ। ଦେଖାଯାଉ ପ୍ଲାନ୍ଟା କେତେ ସକ୍ସେସଫୁଲ୍ ହେଉଛି। କ'ଣ ପାଣି ତ ଥଣ୍ଡା ମାନେ ପ୍ରବଳ। ଏଇ ଯେଉଁ ପାଣି ତ ଯେଉଁଠି ଝରଣା ପାଣିଟା ପଡ଼ୁଛି, ସେ ଉଡ଼ିକି ଆସୁଛି। ଭାଇ, କି ଥଣ୍ଡା! ଶୀତ ଦିନ 6:30 ବେଳ, ମାନେ ସ୍ପାଇସି ହବରେ ଆଜି କ'ଣ ସ୍ପାଇସି ଖାଇବା ବଦଳରେ ଭାଇ ଆଜି ଥଣ୍ଡା ଜିନିଷ ଦେଇଛନ୍ତି। ଦେଖନ୍ତୁ କେତେ ଇଏ। ତ ଆମେ ଟିକେ ଗାଧୁଆ ଗାଧି କରି, ଭାଇମାନେ ଆଉ ଭାଇମାନେ ଆସୁଛନ୍ତି ଧୀରେ ଧୀରେ, ଗାଧୁଆ ଗାଧି କରି ଆମେ ଯିବା। ଟିକେ ଟିକେ ଆମେ ଦେଖିବା, ଦେଖିପାରିବା ଏଠି କେମିତି ଟିକେ ଟିକେ ସୁବିଧା ଅଛି। ଆପଣ ଫିଷ୍ଟ ଫିଷ୍ଟ ବି କରିପାରିବେ ଆରାମସେ, ଭୋଜି କରି ଆପଣ ଖାଇପାରିବେ। ପିଲାମାନଙ୍କ ପାଇଁ ବି ଖେଳନା ସୁବିଧା ଅଛି। ସେଠି ଗୋଟେ କ'ଣ ଉପରେ ଗୋଟେ ସିଡ଼ି ଅଛି, ଯିବା ଦେଖିବା ଚାଲନ୍ତୁ। ଟିକେ ସବୁ ଭଲ ଅଛି, ଗୋଟେ ଜିନିଷ ଖାଲି ଟିକେ ଏଇଟା ମାନେ ଟିକେ ଆଉ ଟିକେ ସଫାସୁତୁରା ଦରକାର। ଜାଗାଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଟିକେ ସଫାର ଆବଶ୍ୟକ ରହିଛି। ଆଉ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ଦୟାକରି ମାନେ ଏତିକି ଅନୁରୋଧ କରିପାରିବା ଆମେ କି ଜାଗାଟିକୁ ମାନେ ଅସୁନ୍ଦର କରନ୍ତୁ ନାହିଁ। ଅସୁନ୍ଦର କଲେ ଆମ ନିଜର ମାନେ କ'ଣ କ୍ୱାଲିଟିଟା କମିଯାଉଛି ଦିନକୁ ଦିନ। ସେ ଏତେ ଭଲ ଜାଗା ଥାଇକି ବି କେତେ ଅପରିଷ୍କାର ହେଇଛି ଦେଖନ୍ତୁ। କିନ୍ତୁ ମାନେ ଏଇଟା ମାନେ ମ୍ୟାନେଜମେଣ୍ଟର ଭୁଲ ନୁହଁ, ଏଇଟା ଲୋକମାନଙ୍କର ହିଁ ଭୁଲ, ଯେଉଁମାନେ ଆସୁଛନ୍ତି ଏଠି ଜାଗାଟାକୁ ଖରାପ କରିଦେଇ ଯାଉଛନ୍ତି। ଏଠି ଏବେ ପୋଲ କାମ ଚାଲିଛି, ଏପଟୁ ଯାଇହେବ। Dress changing room. ବର୍ତ୍ତମାନ ଭାଇ ଆମେ ସେଠିକି ପଳେଇଛନ୍ତି, ଆମେ ଜୁମ୍ କରି ଦେଖେଇବା। ଟିକେ ନା, ଟିକେ ନାଚ ହଉ। ର କାଇଁ, କ'ଣ ଲାଗିଲା କ'ଣ?
ଅଲଗା ପ୍ରକାର ଲାଗିଲା, କ'ଣ କହିବୁ ଆଉ।
ଶୀତ କରୁଛି, ଶୀତ କରୁଛି।
ଶୀତ କରୁଛି ମାନେ ଅଲଗା ପ୍ରକାର, କିନ୍ତୁ
ପଳେଇବି ସିଆଡ଼େ।
ଆସ ଆସ।
ବର୍ତ୍ତମାନ 300 କିଲୋମିଟର ଗାଡ଼ି ଚଲେଇ ଭାଇ ତଥାପି ଗାଧୋଇବା ପାଇଁ ପୁରା ରେଡ଼ି, ଅଲୱେଜ୍ ରେଡ଼ି।
ଏଇଠି ବ୍ୟାଗ ରଖିଦିଅ, ଆମ ଗୋଟେ ଜାଗାରେ।
ବୁଡ଼ିଲେଣି ବା।
ଗୋଟେ ଜାଗାରେ ରଖୁନ।
କିଛି ହବନି। ଓ, ଥରେ ପଳେଇଲା ସରିଯିବ। କି ଶୀତ! ମାନେ କେମିତି କଣ ଲାଗୁଛି, କଣ କେମିତି ଆମକୁ?
ବହୁତ ଅତି ସୁନ୍ଦର ଲାଗୁଛି। ତେଣୁକରି ଆମେ ଆସିଥିଲୁ ଏତେ ବାଟରୁ। ଗୋଟେ ଅତି ସୁନ୍ଦର ଭ୍ୟୁ ଆଉ ବହୁତ ମାନେ
ଭଲ ଲାଗୁଛି ତ? ନା, 300 କିଲୋମିଟର ଗାଡ଼ି ଚଲେଇକି ବି ଭାଇ ଆମର ପୁରା active।
ଚଲେଇକି ବି ଆମେ ହିସାବରେ ଆକ୍ଟିଭ ହେଇକି ଆସିଛୁ ଏଠି ଗାଧେଇବା ପାଇଁ।
ବର୍ତ୍ତମାନ ଆମର ଗାଧୁଆ ପାଧୁଆ କାର୍ଯ୍ୟକ୍ରମ ପରିସମାପ୍ତ ହେଇ ପ୍ୟାଣ୍ଟ ସାର୍ଟ ପିନ୍ଧା କାର୍ଯ୍ୟକ୍ରମ ବି ପରିସମାପ୍ତରେ ପହଞ୍ଚିଛି। ପିଲାମାନେ ସେଠି ରେଡ଼ି ହେଉଛନ୍ତି। ଆମେ ଏବେ ଅଲଗା ଡେଷ୍ଟିନେସନରେ ଯାଇ ପହଞ୍ଚିବା। କ'ଣ ଛୁଆ ସବୁ ଭଲ ଲାଗିଲା ତ ନା ଭଲ ଲାଗୁନି?
ହାଏ, ବହୁତ ଖୁସି ଲାଗିଲା ଏ ଝରଣାରେ ଗାଧେଇକି। ଥଣ୍ଡା ବି କମିଗଲା। ଶୀତ ଲାଗୁଥିଲା, କିନ୍ତୁ ବଢ଼ିଆ ଲାଗିଲା।
ରେଡ଼ି ତ?
ରେଡି, ପୁରା ଏକ୍ସଲେଣ୍ଟ।
ସାର୍, କ'ଣ ଗାଧେଇକି ଭଲ ଲାଗିଲା ତ?
ପୁରା ଏନ୍ଜୟ କଲୁ ଆମେ ଏଇଠି, ପୁରା ଏଣ୍ଟାୟାର ଟିମ୍ ଟୋଟାଲି ଏନ୍ଜୟ କଲୁ। ଓ ବୋବାଲ, ମସ୍ତ ଲାଗିଲା, ଝାକାସ ଲାଗିଲା।
ଉପରେ ଗୋଟେ ମନ୍ଦିର ଅଛି, ଆମେ ଦର୍ଶନ କରିକି ଯିବା ଆଉ।
କୋଉ ମନ୍ଦିର ଲେଖା ପଢିଦିଅ ଆଗ। କୋଉ ମନ୍ଦିର ଲେଖା ପଢ।
କୋଉ ମନ୍ଦିର?
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜୟ।
ମୁଁ ଭୁଲ କରିଛି ତୋର।
ବାହାଘରଟା କରୁନ।
ଚପଲଟା ଓହ୍ଲେଇକି ଯାଅ। ଆମେ ତ ପଢ଼ି ପାରୁନୁ, ବାକି ମନ୍ଦିର ଟିକେ ପାହାଡ଼ ଉପରେ ମନ୍ଦିର ଅଛି ତ ଟିକେ ଆମେ ମନ୍ଦିର ପ୍ରାଙ୍ଗଣରେ।
କାଲି ସକାଳେ
ମନ୍ଦିର କ'ଣ ଠାକୁରଙ୍କୁ କ'ଣ ମାଗୁଛ?
କାଲି ଆଉ କିଛି ହବନି।
ଟିକେ ରଖିନା।
କ'ଣ ମାଗୁଛ?
କାଲି ସକାଳେ ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ହେଇଯିବ। ଆଉ କ'ଣ ରଖିବି କାହାକୁ? ଟୋଟାଲ ଦେଇଦବ ଯଦି ମା ଦେବେ କେତେବେଳେ ତାଙ୍କୁ ଡାକି।
ନା କ'ଣ ଏଇଟା ସବୁ ହୋଇ ତମକୁ ଭଲ ଲାଗୁଛି ତ?
ମୋତେ ବହୁତ ଶାନ୍ତି ଲାଗୁଛି। ଏମିତିଆ ଜୀବନ ସୁଖ କାହାକୁ ନ ମିଳୁ, କେବଳ ମୋତେ ହିଁ ମିଳୁ। ଆଉ କ'ଣ, ଆଉ କାହାକୁ ନ ମିଳୁ, ମୋତେ ହିଁ ମିଳୁ।
ମା କେତେ ଦେବେ କେବେ କହିକି ଆଇଲ?
ମା ଖାଲି ଲକ୍ଷ ଟଙ୍କା ମୋତେ ଦେଇଦିଅନ୍ତି କାଲି ସକାଳେ, ମୁଁ ଦେଇ ଫେରେଇ ଦେବି କାହାକୁ କାହାକୁ।
ଆଉ ରଖିବନି କିନ୍ତୁ?
ନାଇଁ, ମୁଁ କାହା ଜୀବନ କାହା ପଇସା ରଖିବା ନାହିଁ, କିନ୍ତୁ ତାପରେ ଦେଖିବା।
ମାକୁ ତାହେଲେ ସେଇଆ ମାଗିଲ?
ମା କହିକି ଆଇଲି।
କହିକି ହଁ, ଦେଇଦେବେ କାଲି ସକାଳୁ ମତେ ଲାଗୁଛି।
ଗାଁରେ ମାଗୁ ମାଗିଲେ, ଆକୁ ମାଗିଲେ ଇଏ କ'ଣ ତଥାପି ଆଇଲେ ବୋଉ କହିକି।
ଗାଧୁଆ ପାଧୁଆ ସରିଯାଇଛି, ଭାଇ ଗଞ୍ଜି ଗାମୁଛା ନେଇକି ଯାଉଛନ୍ତି।
ହଁ, ଦଶା କର୍ମ
ନିର୍ବିଶେଷରେ।
ବ୍ଲୁ ଡାଟ ଦିଏସ।
କ'ଣ କେମିତି ପୁରା ଏକ୍ସପିରିଏନ୍ସ ବଢ଼ିଆ ଥିଲା ଫାର୍ଷ୍ଟ ଟାଇମ୍ ଇନ୍ ଗଜପତି?
ମୋର ମାନେ first time in Gajapati and first time in waterfall ଭାଇ, କେମିତି ଏକ୍ସପିରିଏନ୍ସ ଲାଗୁଥିବ?
ନା, ଫାର୍ଷ୍ଟ ଟାଇମ୍ ନୁହଁ, ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା ସେତେବେଳେ ଆମର ଭିଡ଼ିଓ ଫିଡ଼ିଓ।
ହଁ, ସେତେବେଳେ ଭିଡ଼ିଓ ଫିଡ଼ିଓ ହେଉନଥିଲା। ଏଇଟା ସେଇଟା ଗୋଟେ ୱାଟରଫଲ୍ରେ ଯାଇଥିଲି ଯେ, ସେଇଟା ଗୋଟେ ଅଲଗା ପ୍ରକାର ୱାଟରଫଲ୍ରେ ଭାଇ, ଏ ଲେବୁଲର ଖୁସି ସିଏ ଦେଇନଥିଲା।
ଏ ଭ୍ୟୁଟା ଏମିତି କିଛି ଅଛି। ଏଠି ଆମର ଦେଶୀ କୁକୁଡ଼ା ଅଣ୍ଡା ପାଇଁ କଣ୍ଟାକ୍ଟ କରନ୍ତୁ।
ଆସ। ତୁ ମୋର ଜୀବନର, ତୁ ମୋର ନିଝୁମ ରାତିର ସାଥୀ।
କୋଉ ବାଘ?
ଏ ଚିନା ବାଘ।
ଚିତା ବାଘ।
ମୋ ଚିନା ବାଘ।
ଚିତା ବାଘ କୋଉଠି କହିଲ? ସିଏ କୋଉଠି ଧରା ହେଇଯାଇଛି? ଏଠି ରଘୁନାଥପୁର।
ଭାଇ, ମୋର କଣ ଟିକେ ରଣ୍ଡେ ଖରା ଖାଇଯିବା, ଭଲ ଲାଗୁନି।
ପାଖରେ କି କହିଲ?
ଗାଡ଼ି ଚଲା ଭାଇ। ପ୍ରଭୁ ଜୟ ଜଗନ୍ନାଥ। ହେ ପ୍ରଭୁ କାଳିଆ, ତମେ ଏତେ ତଳକୁ ଖସିଗଲ। ହଉ। ଇଏ ମୋ ଗାଡ଼ିଟା ଆଗରୁ ଉଠିବ ନାଇଁ।
ବର୍ତ୍ତମାନ ଆମେ ଯାଉଛେ କୋଉଠି? ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି, ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି ଯାଉଛେ। ପୁଣି ଆମର ଚଢ଼ିବେ, ମହେନ୍ଦ୍ରଗିରି ଉପରେ ଚଢ଼ିବେ।
କଣ ଚଢ଼ି, ଛୋଟ ଛୁଆଟା, ମୋର ଆଉ କଣ ବୟସ ଅଛି ଆଉ ଚଢ଼ିବା ପାଇଁ କହିଲେ?
ଏବେ ଘାଟି ରାସ୍ତାରେ ଗାଡ଼ି ଚାଲିଛି।
ପାହାଡ଼ କଟା ହେଇକି ସାଇଡ୍।
କ'ଣ କରୁଛି ଦିଅ। କୋଉଟା?
ଏଇଠି ବସିଲେ ଫଟୋଟା ଚାରିଆଡ଼େ ଉଠିବ।
ଆମେ ବର୍ତ୍ତମାନ ଆସିବୁ, ଟିଫିନ ଟେ ଖାଇକି ବାହାରିବୁ। ଭୋକ ଟିକେ ହେଲାଣି, ରାତିରେ ଖାଇନୁ କିଛି।
ଶୀତ ଲାଗୁଛି ଏପର୍ଯ୍ୟନ୍ତ ନା? ତଳ ହାତ ମାଇଲୁ।
ରୁମାଳ ପୁରା।
କରିଦିଅ।
ହାତ ଚାଲି କର।
ନା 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 ନା।
ବଙ୍କୁ ଭैया, ବଙ୍କୁ ଭैया, ବଙ୍କୁ ଭैया।
ଖାଲି ପୁରୀ? ହଁ ମଉସା।
ଖାଲି ପୁରୀ ଖାଇବୁ? ଇଟଲି ଖା।
ନା, ପୁରୀ ଖାଇବି, ଖାଲି ପୁରୀ।
ଚକୁଳି ପୁରୀ ଦେଲ, ଚକୁଳି ପୁରୀ।
ପୁରା ହେଭି ଟେଷ୍ଟ। ଭଲ ଲାଗୁଛି ନା ଭଲ ଲାଗୁନି? ହଁ।
ଶାନ୍ତିରେ।
ପୁରା ରେଡି ଭାଇ।
ପୁରୀ ଦବ।
ପୁରା ଏ ପୁରା ଟାଣ ହେଇ।
ଆଡ଼େ ଦେଖ।
ନା।
ଏକ ନମ୍ବର।
ରାମଦୋଳିରେ ବସିଲା ଭଳିଆ ଲାଗୁଛି ନା କଣ? ଡେଞ୍ଜର ଘାଟି। ଆମେ ଆସି ପହଞ୍ଚିଗଲୁ ହିଲ୍ ଟପ୍ରେ। ଦେଖାଯାଉ, ଭାଇମାନେ ଆସୁଛନ୍ତି ବହୁତ କଷ୍ଟ କରିକି। ଲା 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 ଲା। ଏତେ ବାଟ ଚଢ଼ିକି କେମିତି ଫିଲ୍ ହେଉଛି?
ପୁରା ଫାଟୁଛି।
ଆମର ରକ୍ ଷ୍ଟାର ଦି ସାଙ୍ଗ।
ବର୍ତ୍ତମାନ ଦି ଜଣ ଭଲ ସାଙ୍ଗ। ବର୍ତ୍ତମାନ ଆମେ ଯାଉ ସାଙ୍ଗ ହେଇକି, ଏ ସମ୍ପର୍କ ସମସ୍ତେ ଲାଗି ରହୁ। ଖରାଟା ବହୁତ ଜୋର ହଉ ପଛେ, ଜୀବନ ନ ଛାଡ଼ୁ ଆମେ। ଖାଲି ମ୍ୟାଙ୍ଗୋ ଚିଲି ଟିକେ ଗାଡ଼ିରେ ଅଛି, ଦଉନାହାନ୍ତି ସାର୍ ମାନେ। ହଉ, 1200 ଟଙ୍କା ଦେଇଛୁ, ଦଉନାହାନ୍ତି। ଏତେ ଦେଲା ପରେ ନ ଦେବେ ଆଉ ଆମେ ଆଉ କ'ଣ କରିବୁ? ସବୁ ନେଲା ପରେ ଆମକୁ ଦେବେ ନାହିଁ, ଆ ଦେହରେ ଆମର କିଛି ଭୁଲ ନାହିଁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି ପୁରା ଟପ୍ରେ। ସାର୍ ବି ଆସିଯାଇଛନ୍ତି। ସାର୍, କ'ଣ ଉପରକୁ ଯିବା ନା ଯିବାନି?
ଉପରକୁ ଯିବା ନା।
ପୁରା ଆସିছে ଯେହେତୁ।
ଟୋଟାଲ ସେଠିକି ଯିବା।
ହଁ, ପୁରା ଉପରକୁ ଯିବା। ଆଉ ଏତେ ବାଟ ଗାଡ଼ି ଚଲେଇ ଚଢ଼ିକି ଆସିଲେ ଆଉ ଯିବାନି?
ଯିବା ନା, ଉପରକୁ ଗଲେ ଆହୁରି ମଜା ଲାଗିବ। ତାର ମୌସମଟା ଅଲଗା ପ୍ରକାର ଲାଗିବ। ଚାଲ, ଉପରକୁ ଚାଲ, ଆସ।
ହଁ ଭାଇ, ଖାଲି ଆମର ଫଟୋ ଉଠେଇ ପକାଉଛନ୍ତି। ଏଠି ଆମର ଯୁଧିଷ୍ଠିରଙ୍କ ମନ୍ଦିର। ଉପରକୁ ଚଢ଼ିବା, ଉପରକୁ ଚଢ଼ିବା, ଉପରକୁ ଆସିଲା ବେଳେ ଦେଖିବା। ଏଇଟା ଗୋଟେ ଏମିତି କ'ଣ ହେଇଛି, ଦେଖିପାରୁଥିବେ ଆପଣ। ଏଇଟା ହେଲା ମନ୍ଦିର, ଯୁଧିଷ୍ଠିରଙ୍କ ମନ୍ଦିର।
ତ ଏଇଟା ଦେଖିପାରୁଥିବୁ, ଏଇଟା ହେଲା ଯୁଧିଷ୍ଠିରଙ୍କ ମନ୍ଦିର ନା?
ହଁ, ଏଇଟା ମହେନ୍ଦ୍ରଗିରି ହିଲ୍ ଟପ୍ରେ ଆମେ ଏବେ ପହଞ୍ଚି ଯାଇଛୁ ଆସିକି।
ଏଇଟା ରାମାୟଣ ଉପରେ ବେସିକାଲି।
ନାଇଁ, ରାମାୟଣ ନାଇଁ, ଏଇଟା ମହାଭାରତ ଉପରେ।
ମହାଭାରତ।
ମାନେ ହଁ, ମହାଭାରତରେ ପାଣ୍ଡବ ମାନେ ତାଙ୍କ ମା କୁନ୍ତୀଙ୍କୁ ନେଇକି ଯେତେବେଳେ ଆସିଥିଲେ ଏଠିକି, ମାନେ ସେ ଯେତେବେଳେ ତାଙ୍କର ମାନେ ବନବାସରେ ଥିଲେ, ସେ ସେତେବେଳେ
ଯୋଉ ପାଣ୍ଡବ, ପଞ୍ଚୁ ପାଣ୍ଡବ।
ଯୁଧିଷ୍ଠିର ଧ୍ୟାନ କରୁଥିଲେ
ଯୁଧିଷ୍ଠିର ଆସି ଏଠିକି, ମାନେ ପାଣ୍ଡବ ମାନେ ଏଠି ଆସିଥିଲେ।
ଏଠି ସବୁ ଧ୍ୟାନ କରୁଥିଲେ ଆଉ
ପାଣ୍ଡବ ମାନେ ଅଲଗା ଅଲଗା ଜାଗାରେ ତାଙ୍କର ଧ୍ୟାନ କରୁଥିଲେ, ମାନେ ତାଙ୍କର
ତା ଭିତରେ ଯୋଉ ମୁଁ ତମ ସହ ଭିଡ଼ିଓ କରୁଛି।
ପାଠ୍ୟ ଅର୍ଜନ କରୁଥିଲେ।
କଣ କଣ? ହଁ, ଏଠି ସାଧନା, ମେନଲି ସାଧନା କରୁଥିଲେ।
ଆଉ ଏଇଟା ହଁ, ସାଧନା କରୁଥିଲେ, ତାଙ୍କର ପାଠ୍ୟ ଅର୍ଜନ କରୁଥିଲେ। ଯେମିତି ଯୁଧିଷ୍ଠିର ଏଠି, ଏ ମନ୍ଦିରଟା ଯୁଧିଷ୍ଠିରଙ୍କର, ଯୁଧିଷ୍ଠିର ଏଠି କରୁଥିଲେ। ଆଗକୁ ଯିବା, ଆଗରେ ବି ଆହୁରି ପାଣ୍ଡବମାନେ ଥିଲେ।
ଏଇଟା ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର।
ଇଏ ସର୍ବ ମାନେ ସବୁଠୁ ବଡ଼ ଭାଇ, ପାଣ୍ଡବମାନଙ୍କର ସବୁଠୁ ବଡ଼ ଭାଇ ଯିଏ ଯୁଧିଷ୍ଠିର, ସେଇ ହିଁ ଏଇଟା ପ୍ରଥମରେ ଥିଲେ। ଏଇଟା ତାଙ୍କ ମନ୍ଦିର।
ଏଇଟା ଗୋଟେ ଛୋଟ ଛୋଟ ମନ୍ଦିର ଏଠି। ବାବୁ କୁଆଡ଼େ ଗଲା?
ବାବା ପଛରେ। ଏତିକି ବାଟ ଆସିବାରେ ମାନେ ଦେହ ତ ଆକ୍ଚୁଆଲି ଦେହ ତ କିଛି ହବା କଥା ନୁହଁ।
ପୁରା ଅନ୍ଧାର। ହଁ,
ତେଲ ଜିନିଷ ଖାଇକି ପେଟଟା ବାହାରି ଯାଇଛି।
ହଁ, ବରା ଦାବିଛୁ ଏବେ।
ହଁ, ସେଥିପାଇଁ।
ଇଏ ତାଙ୍କ ଦୁଇ ସାଙ୍ଗ ତ ହାତ ଧରା ଧରି ଯାଉଛନ୍ତି।
ନା, ହାତେ ଧରି ଚାଲୁଥା।
ଚାଲ ଚାଲ, let's go,
ମତେ କାଠେନି
let's go, let's go.
କଣ ବେତାଳ?
वहाँ तक जाना है।
ତୁ କହିଲୁ ମୁଁ ଚାଲିଲି।
वहाँ तक।
ବିକ୍ରମ ବେତାଳ। ଦେହ କଣ ହଉଛି?
ଏବେ କଣ ଏତେ ଉପରକୁ ଆସି କଷ୍ଟ କରି ଗାଡ଼ି ଚଲେଇକି ଭଲ ଲାଗୁଛି ତ? ହଁ,
ଚାଲ ଚାଲ, ଯିବା।
ଓହ, କି କଷ୍ଟ ପ୍ରଭୁ!
ଭଲ ଲାଗୁଛି।
ଇଏ ଗୋଡା ତ ଦରଜ ହେଇଯିବ ଖାଲି। ଦୌଡ଼ି ଚାଲ, ଦୌଡ଼ି ଚାଲ। ଆଉ ପୁଣି ଯିବା ନା ତୁ ଗାଡି ଯାଉଛ କେତେ ଟଙ୍କାରେ ଉଠୁଛନ୍ତି?
ପୁନାଇ mango chilli.
Hello guys, guys,
ମଧ୍ୟ ଦେଇଦିଅ।
ମ୍ୟାଙ୍ଗୋ ଚିଲି ବା ମୁଁ କହୁଛି ଆଣିନି।
ବାପା, ଇଏ ଏତେ କଷ୍ଟ।
ହଁ, ଛୁଆ କଲା ମତେ ଲାଗୁଛି।
ଧୀରେ ଭାଇ।
ଗୋଟେ ମା ବି, ଗୋଟେ ମା ବି।
ଆରାମସେ ଆରାମସେ ଭାଇ ଯାଅ।
ପେଲି ହେଲାଣି।
ଓ Nice.
It's too hard for us.
ଏଟା ଟିକେ କଷ୍ଟକର, କିନ୍ତୁ ଦୃଶ୍ୟନୀୟ ଦୃଶ୍ୟନୀୟ, ବହୁତ ବଢିଆ
ପାଣି ଫାଣି ଆଣିଲ?
ଭ୍ୟୁ।
ଆରେ ପାଣି ଟିକେ।
ଏଇଠି ଫାଟିଲା, ବୁଝିଲୁ?
ଯାଇ ହବନି।
ସାର୍ ଦେଖିକି।
300-400 ମିଟର ଖଣ୍ଡେ ହବ, କିନ୍ତୁ
ଭାଇ ଆମର ହାରିଗଲେ।
ହାରିବ, 300-400 ମିଟର ହାରିବ ନା। ଜୟ ଜଗନ୍ନାଥ, ମାଡ଼ି ଚାଲ।
ତମ ଅପେକ୍ଷାରେ।
ସାର୍ କୁଆଡ଼େ ଗଲେ? ଆରେ ସାର୍।
ସାର୍ ଉପରେ।
ଦେହ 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 ଦେହ।
ଭୁଲ।
ସାର୍ କଣ ଅଛି?
ହାରିଗଲି ଆଜ୍ଞା, ହାରିଗଲି, ମୁଁ ପୁରା ହାରିଗଲି।
ଏଇଠୁ ହାରିଗଲେ କିଛି ହବନି ଭାଇ, ହାରି ହବନି।
ଭାଇ, ଆଉ କେତେ ବାଟ?
କୁନ୍ଥେଇ କୁନ୍ଥେଇ କୁନ୍ଥନ ଘର ଫାଟିଗଲା।
ଗାଡି ବାଲା ତ ମାରି ଦେଇଛି, ଆଉ କଣ କରିବ?
ଡ୍ରାଇଭର ମାରି ଦେଇଛି। ଭାଇ, ତମକୁ ଡ୍ରାଇଭର ମାରିଲା, ମୁଁ ନିଜେ ଡ୍ରାଇଭର, ମତେ କିଏ ମାରିବ କୁହ?
Mango mango.
ଆସ ନା, ହାରିଗଲି, ହାରିଗଲି ଆଜ୍ଞା, ଖସିଯିବ ମୁଁ।
ହେ ପ୍ରଭୁ, ଜୟ ଜଗନ୍ନାଥ, ବଳ ଦିଅ।
ହଁ, ମତେ କିଛି କହନା, ମୋ ଦେହ ଫେହ ସବୁ କଣ ହେଇଯାଉଛି। ଖାଲି ଚିଲି ମ୍ୟାଙ୍ଗୋ, ମ୍ୟାଙ୍ଗୋ ଚିଲି। ମୋ ମୋ କଲି, ମୋ ଛାତି ଦେଖି, ଛାତି ଖାଲି ଦେଖୁଛନ୍ତି ଧକ ଧକ।
କୃଷ୍ଣ ହରେ ରାମ ରାମ ରାମ।
ଛାତିରେ ହନୁମାନ ଅଛନ୍ତି।
ନାଇଁ, ଧକ୍ ଏଗୋଟେ ଧକ୍ ଦେହ ଦେହ ଧକ ଧକ। ମୁଁ ପାରୁନି ଜାଣ। ତାକୁ ଯୋଉଠି ଛାଡ଼େ ଛାଡ଼େ।
କୋଉଠିକି ଯିବା? ଏଇଠି ଏଇଠି।
ମୋ ନାଁଟା, ମୋ ନାଁଟା
ଏତେ ବାଟ।
ଆମେ ତ ରିଟର୍ନ କରିପାରିଲେ।
ହଁ।
ମୋ ନାଁଟା ସାରା ବିଶ୍ୱକୁ ନେଇଯା। ଇଂଲଣ୍ଡ ଚାଲ, ଓଡ଼ିଆ ଜାଣିଥିବା ଦରକାର, ହିନ୍ଦୁ ରାଷ୍ଟ୍ର।
କ'ଣ ଛାତି ଦୁକ୍ ଦୁକ୍ ହେଲା? କ'ଣ ଏଇଠି ଆସି ଛାତି ଦୁକ୍ ଦୁକ୍?
ଅଲଗା ପ୍ରକାର ଦୁକ୍ ଦୁକ୍ ହେଉଛି। କୋଲେଷ୍ଟ୍ରଲ୍ ଲେଭେଲ୍ ଭାଇ ଅଲଗା ପ୍ରକାର ମୋ ବଡିରେ ହାଇ।
ଦେଖିପାରୁଥିବେ ଭ୍ୟୁ।
ମୁଣ୍ଡ ଫୁଣ୍ଡ ବୁଲେଇଲାଣି।
କିନ୍ତୁ ଆସିକି ଟିକେ ଭଲ ଲାଗିଲା।
ଭଲ ତ ଲାଗିଲା, କିନ୍ତୁ ଦେଖ ହାତ କେମିତି ଥରୁଛି।
କିନ୍ତୁ ଥରିଲାଣି ଦେହ ହାତ। କ'ଣ ତୁ ଟୋକାଟା ଏମିତି ହଉଛୁ, ଶିବ ସାଡ଼େ କୁନ୍ଥେଇଲାଣି।
ଏ ତ କୁହୁଡ଼ି ଅଛି, ସେଥିପାଇଁ ଜଣା ପଡ଼ିବନି।
ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଭ୍ୟୁ, ମାନେ ଭାଇ ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି, କିନ୍ତୁ ବହୁତ ଉପରକୁ ଆସିଗଲୁ। ଏଇ ଆପଣଙ୍କୁ ଦେଖାଉନଥିବ, କ୍ୟାମେରା ତ ଜୁମ୍ ହେବନି, କୁହୁଡ଼ି ବି ହେଇଯାଇଛି, ଫଗ୍ ଯୋଗୁଁ ଆପଣଙ୍କୁ ଦେଖାଯିବନି। ପାଖାପାଖି ସେଇଠି ଅଛି, ସେଇଠୁ ଆମେ ଆସିଛୁ। ପୁରା ସେମିତି ଆସି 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 ଏଠି ବି ଅଛି। ତ ଭାଇ ବହୁତ ଷ୍ଟ୍ରଗଲ୍ ଆସି ପହଞ୍ଚିଛୁ। ଦେଖାଯାଉ କ'ଣ ହେଉଛି।
ସେ ରାସ୍ତାରେ ହେଲେ ଏମିତି ଏକା ବାହାରିବ ହେଲା ସାଇଡ୍ ହେଇକି।
Thank you. ଭାଇ ମାନେ ମୁଁ ପଶି ପାରୁନି ଭାବୁତା। ସେଇଠି ଆଉ ଗୋଟେ ମନ୍ଦିର ସେଠି ହେଇଛି, ଯାଇ ହେଉନି ଏତେ ବାଟ। ଏଇଠି ଆମେ ସାରିକି ହିଁ ପଳେଇବୁ। ଦେହ ମାନେ ଏତିକି ଟ୍ରାକିଂ କରି ଆମର ପୁରା ଜିନା ହାରାମ ହେଇଗଲାଣି।
ଭାଇ, ସେଠି ବି ଆଉ ଗୋଟେ ସେଠି ଯାଇ
ସେଠି ପିଲା। ହଁ।
ଭାଇ।
ଯିବା ସେଠିକି ଯିବା।
ବୋପା।
ହଁ, ଏତିକିରେ ଧଇଁ ସଇଁ।
ଧଇଁ ସଇଁ ନାହିଁ, ମାନେ ସେ ତେଲ ଜିନିଷ ଖାଇଦେଲେ, ଖାଇବାର ନଥିଲା, ସେଟା ଗ୍ୟାସ୍ ହେଇଗଲା।
ହଁ, ସେ ପଳେଇ ତଳେ ଯାଇ ପାଣି ପିଇଦେଲେ ହେଇଯିବ। ତ ମହେନ୍ଦ୍ରଗିରି ପୁରା ଟପ୍କୁ ଆସିକି ଆମକୁ ପୁରା ଏମିତି ଭ୍ୟୁ ମିଳୁଛି।
ଭାଇ, ଏ ଭି ପାଇଁ ଏ ଗ୍ୟାସ୍ କିଛି ବି ନୁହଁ, ଚଳିବ।
କେତେ ପାଲା କରିକି ଆଇଛେ କଷ୍ଟ ମାନେ
ନାଇଁ, ସଫଳ। ସେ ଗ୍ୟାସ୍ ମ୍ୟାସ୍ ଯାହା ହଉଛି ହଉ ପଛେ, ଇଏ ଯୋଉ ଭ୍ୟୁ ଦେଖିଲା ପରେ ମାନେ ସବୁ କିଛି ସଫଳ।
ସଫଳ ନା? ଲାଗୁଛି।
ମାନେ ଏତେ କଷ୍ଟ।
ଆମ ଘର ପାଖାପାଖି, ଆମ ଘରୁ ପାଖାପାଖି କେତେ ଆମେ ଆସିଛେ? 400 କିଲୋମିଟର ପାଖ।
300।
400, 400, 400 ହବ ଏଠି, 400 ହବ, ହଁ।
ନାଇଁ, 400 ହବନି।
ହଁ, 350 ଧର।
350।
350 ଆସିକି ମାନେ 6ଟା 5ଟା ବେଳେ ସେଠି ପହଞ୍ଚି, ପୁଣି ଏଠିକି ଆସି, ପୁଣି ଏତେ ବାଟ ଚଢ଼ି, ମାନେ ବାମ୍ଫ ଫୁଲ୍ ବାମ୍ଫ।
ଆଣ୍ଡ କଷ୍ଟ ପରେ।
ଆଉ ଭାଇ ଆମର ଭାଇ ଆମର ହାରିଗଲେ।
ହାରିଗଲି ଆଜ୍ଞା, ହାରିଗଲି। ଜୀବନର ଯୁଦ୍ଧରେ ନୁହଁ, ଏଇ ପାହାଡ଼ ଚଢ଼ା ଯୁଦ୍ଧରେ ହାରି ନାହିଁ।
ତ ଯିବି ଆଉ ଯିବି ଭଲ।
ବହୁତ କଷ୍ଟରେ ଆଇଛି।
ମହେନ୍ଦ୍ରଗିରି ଭିଡ଼ିଓ ସରିଲା, ଯିବା ଏଥର ମହେନ୍ଦ୍ରଗିରିରୁ ଆଉ।
ମହେନ୍ଦ୍ରଗିରି। ନେକ୍ସଟ ପ୍ଲେସ୍ ଦେଖାଯାଉ କୋଉଠିକି ଯାଉଛେ।
କି ନ ଯାଉଛେ, ଘରକୁ ଯାଉଛେ।
କିଛି କହିହେବନି, କାରଣ ପିଲାମାନେ ସବୁ ଆମର ବହୁତ ହାଲିଆ ହେଇଗଲେଣି। ଗୋଟେ ଗୋଟେ ଏବେ ତଳକୁ ଓହ୍ଲଉଛନ୍ତି। ଫୋନ୍ ଆସିଥିଲା, ଆମେ ଟିକେ ତାଙ୍କଠୁ ଦୂରରେ ଅଛୁ। ଯାଉଛୁ ତାଙ୍କ ପାଖକୁ, ଯିବା। ଗଲା ପରେ ତଳକୁ decide କରିବା, ଯିବେ କି ଘରକୁ ଯିବେ, କାହିଁକିନା ଘରଟା ଆପ୍ରୋକ୍ସିମେଟଲି 350 କିଲୋମିଟର ହେଲାଣି।
ଆଉ ଦେହରେ ବଳ ନାହିଁ, ଆଉ ଦେହରେ ବଳ ନାହିଁ। 350। ଭିତରେ ଅଛି, ଭିତରେ ଶିବଙ୍କ ସ୍ତୂପ ଅଛି, ଭୀମ ଲେଖା ହେଇଛି। ବାକି ଭିତରୁ ଯାଇ ଆମେ ବାହାରି, ମୁଁ ବାହାରି ଯାଇଛି। ଭିଡ଼ିଓ ତ ଠିକ୍ ସେ ହେଇପାରୁନି, କିନ୍ତୁ ମୁଁ ଭିତରୁ ଯାଇ ବାହାରି ଯାଇଛି, ବୁଝିଲୁ?
ଆଉ ସେଇପଟେ ବାହାରିବାର ଏତେ ରାସ୍ତାଟା ସରୁ ମୋର ତ ଅବସ୍ଥା ଦେଖିକି ଜାଣିପାରୁଥିବେ, ମୁଁ ଏଇପଟେ ତ ଫାଷ୍ଟ ବାଟରେ ଗଳି ପାରିବିନି, ଆଉ ସେକେଣ୍ଡ ବାଟରେ ବାହାରିବା ଦୂରର କଥା।
ତ କାପାସିଟି ପାଇବନି।
ଯିବା ଠାକୁର।
କ'ଣ?
ଭାଇ ଯାଉଛି ଭାଇ।
କ'ଣ ମୁଁ କ'ଣ ତମ ଆମ୍ବିଳା ହେଇଗଲେଣି ଚଢ଼ି? କଥା କ'ଣ?
ଭାଇ, ବାମ୍ଫ ବାହାରିଗଲାଣି, କୁହନି, କାହିଁ କହୁଛ। ମୁଁ ଭାବୁଛି ସବୁଠୁ ବୋଧେ ଉଞ୍ଚା ପାହାଡ଼ ଏଇଗୁଡ଼ିକ।
ନା ନା, ଏଇଟା ସେକେଣ୍ଡ।
ଏଇଟା ସେକେଣ୍ଡ ନମ୍ବରରେ ଅଛି।
ଦେଓମାଳି ଫାଷ୍ଟ ଥିବ। ବଗୁଲାଇ, ଓ ବଗୁଲାଇ, ବଗୁଲା ବଗୁଲା ଭାଇ, କ'ଣ ହେଲା?
ତମେ ଏମିତି କଣ ଖସିଲ? ମୁଁ ପୁରା ମୋ ଦେହ ନିଆଁ ଖସିଗଲା।
ହେ ହେ ହେ।
क्रिश का गाना सुनेगा?
କ'ଣ?
କ'ଣ ଓଡ଼ିଆ ସ୍ପାଇସ୍ ହବ। ପିଲା ଆମର ସବୁଦିକ ଆସିନାହାନ୍ତି। ଏ ଯେଉଁ ପାହାଡ଼ର ଦୃଶ୍ୟ ତମକୁ କେମିତି ଲାଗିଲା?
ମାନେ ଫାଇନାଲ ମାନେ ଚଢ଼ିବାକୁ ତମେ ଏତେ ଏନ୍ଜୟ କରିବ, ନିଶ୍ଚିନ୍ତ ଆସ।
କିନ୍ତୁ ଫାଟିବ।
ଟିକେ ତମକୁ ଟିକେ କଷ୍ଟ ଲାଗିବ ମାନେ।
ହଁ, ଚଢ଼ିବା ତ ଏତେ ମାନେ ସେଠି ସେଠିକି ଚଢ଼ିବାକୁ ତ ବହୁତ କଷ୍ଟ। ମାନେ ଟିକେ ତମକୁ ଏଫର୍ଟ ଦେବାକୁ ପଡ଼ିବ।
ପାଖାପାଖି ତମକୁ ମାନେ 2 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ।
2 କିଲୋମିଟର ନା ବେଶୀ ହବ?
2 କିଲୋମିଟର ଏବଭ ହବ।
ଟିକେ ମାନେ ନାଇଁ, କ୍ଲାଇମ୍ବିଂ 2 କିଲୋମିଟର ଯେ କ୍ଲାଇମ୍ବ କଲା ବେଳକୁ ଟିକେ କଷ୍ଟ ହବ ନା, ବାକି ଭ୍ୟୁ ବଢ଼ିଆ।
ଭ୍ୟୁ ବଢ଼ିଆ।
ମାନେ ଏମିତିଆ ପ୍ଲେସ୍ ଯଦି ନ ଦେଖିବ ଓଡ଼ିଶାରେ ଥାଇକି ଲସ୍ ଲସ୍ ଲସ୍।
ତାହେଲେ ଆସ ଥରେ ବୁଲିକି ଯାଅ।
ବୁଲିକି ଯାଅ। ହଁ, ଗଜପତି।
ଜ୍ୟାକେଟ କାର?
ମୋର ଭାଇ, ଜ୍ୟାକେଟ୍ ମୋର, କିଛି ଅସୁବିଧା ନାହିଁ।
ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି ଏ ତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ନା।
ପ୍ଲେସ୍ ଅଛି, ବଢ଼ିଆ ବି ଭ୍ୟୁ ଇଆଡ଼େ ଦେଖିପାରୁଥିବେ।
ମାନେ ସାଂଘାତିକ। କିନ୍ତୁ ଟିକେ ଆସିବା ଘାଟିଟା ଟିକେ ମୁସ୍କିଲ ନା, ଚାଲି ତ ଆସିପାରିବନି, ଗାଡ଼ି ନେଇକି ଆସିବାକୁ।
ସେଇଭଳିଆ ଯଦି ଏକ୍ସପିରିଏନ୍ସ ଡ୍ରାଇଭର ଆଣିଥିବ ତାହେଲେ ତମେ
ତାହେଲେ ଆସିପାରିବ ଉପରକୁ ଆରାମସେ। ଆଉ ଭାଇଙ୍କର ସବୁ ଧଇଁ ପଡ଼ିଲାଣି।
ବହୁତ ବହୁତ କଷ୍ଟ।
ଧଇଁ ପଡ଼ିଲାଣି।
ବହୁତ କଷ୍ଟ।
ଏ କଷ୍ଟ କାହା ଜୀବନରେ ନ ଆସୁ, ବହୁତ କଷ୍ଟ।
ପୁରା ଧଇଁ। ଭାଇ, ତମେ କଣ ଧଇଁ ପଡ଼ିଲାଣି?
ମା ଛୁଆ କରିବା ଯା ଆମ ଚାଲି ଆସିବା, ବହୁତ କଷ୍ଟ ଜୀବନରେ।
ନା, ଏଇଟା ୟୁଟ୍ୟୁବରେ ପକେଇବ ତ?
ପକା ହବ ନା।
ନା ନା, ପକେଇବନି?
ନାଇଁ, ପକେଇଲେ ଭଲ ନା।
Any restriction from you?
ସିଏ କ'ଣ ଇଂଲିଶରେ କାହିଁ କହୁଛି, ମୁଁ କ'ଣ ବୁଝିବି ଇଂଲିଶରେ? ତୁ ଓଡ଼ିଆରେ କହ, ଭଲ ଲାଗୁଛି।
ସୁଲସୁଲିଆ ପବନ, ଓ ହୋ। ଚଳିବ। ତମର କାଇଁ ଆସିବ?
ବାବୁ ଭାଇ, ଚଳିବ ତ?
ଶୋଇପଡ଼ିବ ଟିକେ ଖାଇକି। ବର୍ତ୍ତମାନ ଆନ୍ଧ୍ରରେ ଖାଇକି ଏବେ ଶୋଇପଡ଼ୁଛନ୍ତି ଖାଲି ଖାଦ୍ୟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁର ସି ବିଚ୍ରେ।
ଗୋପାଳପୁର ସି ବିଚ୍, ଯୋଉଟା କି ଆମର last destination of this day.
ହଁ, last destination of this tour ବି ହେଇପାରେ।
ହଁ, ଅଫ୍ this tour.
ହଁ, ଆଜି ଭ୍ଲଗ୍ର ଲାଷ୍ଟ ଡେଷ୍ଟିନେସନ୍। ଆଉ ତ କୁଆଡ଼େ ଯିବାର ନାହିଁ। ଫାଇନାଲ୍ ଆମେ ବ୍ରହ୍ମପୁରର ସି ବିଚ୍ ଆସି ଟିକେ।
Most famous beach, sea beach.
ଏଠି କ'ଣ ଚେୟାର ଫେୟାର ପଡ଼ୁଛି କ'ଣ ଏବେ?
କ'ଣ?
ଚେୟାର ବିକ୍ରି ହେଉଛି ନା କ'ଣ?
ନାଇଁ, ଏଇଟା ମେ ବି ସରକାରଙ୍କ ତରଫରୁ ହେଇଥିବ କି ତାଙ୍କର ଅଥରିଟି ତରଫରୁ ହେଇଥିବ।
ଭଲ ଲାଗୁଛି ଟିକେ, ବାକି ବାକି ଏଠି ମୋତେ ବେଶୀ ଲାଗୁଛି ଏଠି ଅସନା, ମାନେ କେହି ଗୋଟେ ତ ମାନେ ସଫାସୁତୁରା ନୁହଁ ବୋଧେ।
ବହୁତ ଅସନା।
ପ୍ରବଳ ଅସନା, ଏତେ ଅସନା ମାନେ ସି ବିଚ୍କୁ ପୁରା କରିଦେଇଛନ୍ତି କ'ଣ କହିଲେ ମ୍ୟୁନିସିପାଲିଟି ହବ।
ବହୁତ ଜରି ଫରି।
ବାକି ପବନଟା ତ ଭଲ ଅଛି।
ଡମ୍ପୟାର୍ଡ କରିଦେଇଛନ୍ତି ସି ବିଚ୍ଟାକୁ।
ସେଠି କିଏ ପହଁରୁଛି ବୋଧେ। ହଁ ବା, ଦେଖାଯାଉ। ତ ଆଜି ଆମର ଏଟା ଲାଷ୍ଟ ଲାଷ୍ଟ। ଭାଇନା, କ'ଣ ଆଉ ବ୍ରହ୍ମପୁର ଆସିକି ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ବହୁତ।
ବହୁତ ଖୁସି ବହୁତ, ମାନେ କେତେ ଖୁସି?
ବହୁତ କହିହବନି, ସମୁଦ୍ର ପାଣି ଯେତିକି ଆମେ ସେତିକି ଖୁସି।
ତାହେଲେ ରେଡ଼ି, ଚେୟାର ପଡ଼ିଛି ନା, ବସିପାରିବ ବୋଧେ?
ନାଇଁ ନାଇଁ।
ଚାଲିଛି ହେଇ ଚାଲିଛି, ସେଥିରେ ବସିବା, ବୁଝିଲୁ? ଏ ସେଥିରେ
ଫାଲତୁ ଜିନିଷଟା କିଛି ନାହିଁ ଦାଦା, ଫାଲତୁ।
ବସିବୁ ବସିବୁ, ଗଡ଼ିବୁ, ଆଉ କ'ଣ ଅଛି ନା?
ଏଇ ଯୋଉ ପବନ ଭଳିଆ ହେଇଛି ତା ଭିତରେ, ବେଲୁନ ଭଳିଆ ଏଇଠୁ ଦିଅ, ସେଇ କୂଳରେ ନେଇ ବସେଇ ଦଉଛନ୍ତି, ଚାଲୁ ସେମିତି କୂଳରେ ଗଡ଼ିବୁ।
ପାଣି ଯିବ, ଖାଲି ଗଡ଼ିବୁ, ଆଉ କ'ଣ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ ହେବାକୁ ଯାଉଛି।
ତ ଆମେ ଆଜି ଗଞ୍ଜାମ ଆଉ ଗଜପତି ଦୁଇଟାଙ୍କ ଜାଗା ବୁଲିଲୁ। କ'ଣ ସେଇଟା?
Cover କରିଲୁ।
ଗଣ୍ଡା ହାତୀ ଆଉ ଗୋଟେ ମହେନ୍ଦ୍ରଗିରି। ଆଉ ଟାଇମ୍ ହେଲାନି ଟିକେ, ମାନେ ଆମର ମିସ୍ କମ୍ୟୁନିକେସନ୍ ବି ଥିଲା, ସେ ଯୋଗୁଁ ଟାଇମ୍ ହେଲାନି, ନହେଲେ ଜିରାଙ୍ଗ ଯାଇଥାନ୍ତୁ।
ଯେହେତୁ
ଜିରାଙ୍ଗଟା ଆମର ମିସ୍ ହେଇଗଲା ନା?
ମିସ୍ ହେଇଗଲା ଏଥିପାଇଁ, ଯେହେତୁ ଆମେ ଏ ଜାଗାରେ ନୂଆ।
ନୂଆ, ହଁ।
ଆମେ ଏତେ ବି ଆମର ଗାଇଡେନ୍ସ ବି ଠିକ୍ ନଥିଲା, ଆମେ ଜାଣିନୁ କେ ଆମକୁ ଗାଇଡ଼ କଲା ବାଲା ସେମିତି କେହି ନଥିଲେ। ତ ଆମେ ଏତେ
Prompt ନୁହଁ ଏତେ, ମାନେ ଏ ରୋଡ ଉପରେ
ଗୁଗଲ ମ୍ୟାପ୍ରୁ ଟ୍ରାଏ କଲୁ, ସେଇଥିରେ ମିସ୍କମ୍ୟୁନିକେସନ୍ ହେଇକି କିଛି ବାଟ ଆଗ ପଛ ହେଇଗଲୁ, ତ ଟାଇମ୍ ହେଲାନି।
ତ ଆମେ ନା ଆମେ ଟ୍ରାଏ କରୁଛୁ କିଛି କିଛି ଭଲ ଭଲ ଜାଗା ଦେଖିବାକୁ।
ତଥାପି try କରୁଛୁ କିଛି କିଛି ଏଣ୍ଡ କରୁଛୁ, କାହିଁକି ନା ଆମେ ତ ଏବେ ଘର ମୁଖେ ଯାତ୍ରା କରିବୁ।
ଘରକୁ ଯିବୁ। ଯାତ୍ରା କରିବୁ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତ ଓଡ଼ିଆ ସ୍ପାଇସ୍ ଅଫ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ
କରିବେ, ଆଉ ସବସ୍କ୍ରାଇବ୍ କରିବେ,
ଆଉ ବେଲ୍ ଟଙ୍କିନା ବଜେଇ ଦେବେ।
ଆଉ ଦେଖୁଥିବେ।
ବାଏ ବାଏ। ବାଏ ବାଏ।
ଏମିତି ତ।